କୋହଳ ହେଲା ଗଞ୍ଜାମ ଜିଲ୍ଲାରେ କରୋନା କଟକଣା। ଜରୁରୀ କାମରେ ବାଇକ୍ରେ ଯାଇପାରିବେ ଲୋକେ। ବ୍ରହ୍ମପୁର ସହରରେ ଗାଡ଼ି ମୋଟର ଭିଡ଼ ଟିକିଏ ବଢ଼ିଲା। ଏହାଛଡ଼ା ସକାଳ 7ରୁ ଦିନ 12ଟା ଯାଏଁ ଖୋଲିଲା ଗାଡ଼ି ଶୋରୁମ୍, ଗ୍ୟାରେଜ, ବହି ଦୋକାନ, ଇଲେକ୍ଟ୍ରିକ୍ ସପ୍।
ଗଞ୍ଜାମ ଜିଲ୍ଲାବାସୀଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଜିଲ୍ଲାରେ ଆଜିଠାରୁ ସାମାନ୍ୟ କୋହଳ ହୋଇଛି କରୋନା କଟକଣା। ସକାଳ 7ଟାରୁ 12ଟା ଯାଏଁ ଖୋଲିଲା ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। କିନ୍ତୁ ଦୋକାନଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ବ୍ୟବସାୟୀମାନେ ମାସ୍କ ପିନ୍ଧିବା ସହ ମାସ୍କ ପିନ୍ଧିଥିବା ଗ୍ରାହକମାନଙ୍କୁ ହିଁ ସାମଗ୍ରୀ ପ୍ରଦାନ କରିବେ। ପୂର୍ବରୁ ଔଷଧ, ଗ୍ରୋସରୀ, ପନିପରିବା ଓ ଫଳ ଦୋକାନ ଖୋଲା ରହୁଥିଲା। ଆଜିଠାରୁ ବିଦ୍ୟୁତ୍ ସାମଗ୍ରୀ, ଗାଡ଼ି ସୋରୁମ୍, ଗ୍ୟାରେଜ ଓ ବହି ଦୋକାନ ଖୋଲାଯାଇଛି। ଚା, ପାନ, ଗୁଟଖା, ଗୁପଚୁପ୍ ଦୋକାନ, ଠେଲା ଗାଡ଼ି, ଜଳଖିଆ ଦୋକାନ ବନ୍ଦ ରହିବ। ହୋଟେଲରୁ କେବଳ ଅର୍ଡର କରାଯାଇପାରିବ। ରାସ୍ତା କଡ଼ରେ ପ୍ରଶାସନିକ ଅନୁମତି ନେଇ ସୀମିତ ସଂଖ୍ୟକ ଢାବା ଖୋଲା ରହିବ। ଏହାଛଡ଼ା ଅନ୍ତିମ ସଂସ୍କାରରେ 20 ଜଣ ଏବଂ ବିବାହ କାର୍ଯ୍ୟରେ 10 ଜଣ ବ୍ୟକ୍ତିଙ୍କ ସମାଗମ ପାଇଁ ଅନୁମତି ଦେଇପାରିବ ପ୍ରଶାସନ। ଏସବୁ ନିୟମକୁ ଯେଉଁମାନେ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଟିକେ ଭେହିକଲ ଆକ୍ଟିଭିଟିକୁ ପରମିଟ୍ କରାଯାଇଛି, କିନ୍ତୁ ମୋଟର ସାଇକେଲ ଉପରେ ସିଙ୍ଗଲ ରାଇଡର ରହିବ, ହେଲମେଟ୍ ପିନ୍ଧିବ, ମାସ୍କ ପିନ୍ଧିବେ। ଦୋକାନଦାର ବି ଯେଉଁ ଦୋକାନ ଖୋଲିବେ, ତାକୁ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବା ପଡ଼ିବ। ଫଲୋ କରିବେ ନାହିଁ ତ ବନ୍ଦ କରିବେ ତାକୁ। और mainly construction related suppliers, then agriculture related suppliers, ତାକୁ ଖୋଲାଇବାର ପରମିଶନ ଦିଆଯାଇଛି। ମାସ୍କ ପିନ୍ଧିବେ ନାହିଁ ତ 200 ଟଙ୍କା ଫାଇନ୍ ହେବ ହିଁ।
ନିୟମ କୋହଳରେ ଗାଡ଼ି ଚଳାଇବାକୁ ଅନୁମତି ମିଳିଛି, ମାନେ କେବଳ ଜରୁରୀ କାମରେ ବାଇକ୍ ଚାଲିପାରିବ, ତା ପୁଣି କେବଳ ଚାଳକରେ। କଟକଣା କୋହଳ ହେବା ପରେ ବ୍ରହ୍ମପୁର ରାସ୍ତାରେ ଆଜି ଗାଡ଼ି ମଟର ଦେଖିବାକୁ ମିଳିଛି। କିନ୍ତୁ ଗାଡ଼ିରେ ଜଣକରୁ ଅଧିକ ଲୋକ ଯିବାରୁ ଫାଇନ୍ ଗଣିଛନ୍ତି ଲୋକେ। ଗ୍ୟାରେଜ, ଇଲେକ୍ଟ୍ରିକ୍ ସପ୍ ଓ ବହି ଦୋକାନ ଖୋଲା ଥିବାରୁ ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି।
ଭଲ ଲାଗୁଛି, କଣ ହେଇଛି। ଇଲେକ୍ଟ୍ରିକ୍ ଅତି ଆବଶ୍ୟକ ଜିନିଷ ଖୋଲା ହେଇଛି। ଇଲେକ୍ଟ୍ରିକ୍ ଦୋକାନ, ଗ୍ୟାରେଜ ଫ୍ୟାରେଜ, ନୀତି ଆବଶ୍ୟକ ଖୋଲା ହେଇଛି, ଭଲ ଲାଗୁଛି। ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଲୋକ, ଲୋକମାନେ ସିଙ୍ଗଲ ଗାଡ଼ିରେ ଯାଉଛନ୍ତି ଲୋକ।
କୋହଳ ହେଇଛି ବୋଲି ତ ଆମେ ଘରୁ ବାହାରିଲୁ। ଯଦି ମାସେ ହେଲା ବନ୍ଦ ଥିଲା, ଆମେ ବି ନିଜର ସତର୍କତା ପାଇଁ ଆମେ ନିଜେ ଘରେ ରହୁଥିଲୁ, ଘରୁ ନ ବାହାରିକିରି ଲକଡାଉନ୍ ମାନିକିରି। ଜନତା କର୍ଫ୍ୟୁ ବି ଥିଲା, ସେଇଟା ବି ମାନିଲୁ, ଏଇଟା ବି ଲକଡାଉନ୍ ବି ପାଳନ କଲୁ। ଆମେ 2 ଜଣ ଆସିଥିଲୁ, ମାସ୍କ ଫାସ୍କ ସବୁ ଥିଲା, 200 ଟଙ୍କା ଫାଇନ୍ ପକେଇଛନ୍ତି ଆମକୁ। ଫାଇନ୍ ଦେଲା ପରେ ଆଜି ବୁଦ୍ଧି ହେଲା, ଆଉ ଜଣେ ଯୋଉ ଏଥର 2 ଜଣ ଯୋଉନ।
ସରକାର ଯେଉଁ ଜିନିଷ କରୁଛନ୍ତି ସେହା ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ସମସ୍ତେ ତାକୁ ଲକଡାଉନକୁ ମାନୁଛେ, ଜଣେ ଯିବା କରୋନା ବ୍ୟାପିବ ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯେତେବେଳେ ସରକାର ଡିକ୍ଲେୟାର କରୁଛନ୍ତି ଆଜମା ପେସେଣ୍ଟ ଯଦି ମୁଁ ମାସ୍କ ପିନ୍ଧିବି ତାହେଲେ ନିଶ୍ଚିତ ଭାବରେ ମୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ସରକାର ଯେଉଁଟା ଖୋଲାଖୋଲି ଭାବରେ କହିଛନ୍ତି, ଅନ୍ତତଃ ପକ୍ଷେ ଏ ଯେଉଁ କର୍ମଚାରୀମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି ଏଇଠି, ସେମାନେ ଜାଣିବା ଦରକାର ସରକାରଙ୍କର ଗାଇଡ଼ଲାଇନ୍ କ'ଣ।
କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ଆଗୁଆ ପଦକ୍ଷେପ ନେଇଥିବା ବେଳେ ଏବେ ଲୋକଙ୍କ ସୁବିଧା ପାଇଁ କିଛି କ୍ଷେତ୍ରରେ କଟକଣାକୁ କୋହଳ କରିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।